ନମସ୍କାର, ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ଉମରକୋଟରେ ଦୁଇ ନାବାଳକ ଜଣେ ଯୁବତୀଙ୍କ ସହ 20 ଦାଦନ ଶ୍ରମିକ ଉଦ୍ଧାର।
ଉମରକୋଟଠାରୁ ରାଜ୍ୟ ବାହାରକୁ ଦାଦନ ଶ୍ରମିକ ଚାଲାଣ ବେଳେ ନରେଶ ଟ୍ରାଭେଲ୍ସ ନାମକ ଏକ ଘରୋଇ ବସ୍ ଉପରେ ଚଢ଼ଉ କରି ଉମରକୋଟ ପୋଲିସ 20 ଜଣଙ୍କୁ ଉଦ୍ଧାର କରିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଛତିଶଗଡ଼ କୋଣ୍ଡାଗାଁଠାରୁ ବିଶାଖାପାଟଣାକୁ ଯାଉଥିବା ନରେଶ ଟ୍ରାଭେଲ ବସ୍ରେ ଜଣେ ଯୁବତୀ, ନାବାଳକମାନଙ୍କ ସହ କିଛି ଦାଦନ ଶ୍ରମିକ ରାଜ୍ୟ ବାହାରକୁ ଚାଲାଣ ହେଉଥିବା ଖବର ପାଇ ବଡ଼ ଉଛୁଣ୍ଡି ନିକଟରେ ଉମରକୋଟ ପୋଲିସ ଆଇଆଇସି ଉମେଶ ଚନ୍ଦ୍ର ସାହୁଙ୍କ ନିର୍ଦ୍ଦେଶରେ ଓ ପ୍ରଶାନ୍ତ କୁମାର ସେଠୀଙ୍କ ନେତୃତ୍ୱରେ ବସ୍ ଉପରେ ଚଢ଼ଉ କରାଯାଇଥିଲା। ଚଢ଼ଉରେ ଜଣେ ଯୁବତୀ, 2 ଜଣ ନାବାଳକଙ୍କ ସହ 20 ଜଣଙ୍କୁ ଉଦ୍ଧାର କରାଯାଇଛି। ଶ୍ରମିକମାନେ ସମସ୍ତେ ଓଡ଼ିଶା ଏବଂ ଛତିଶଗଡ଼ ରାଜ୍ୟର ସୀମାନ୍ତ ଗ୍ରାମମାନଙ୍କରେ ବସ୍ ଯୋଗେ ବିଶାଖାପାଟଣାକୁ ଯାଇ ସେଠାରୁ ଟ୍ରେନ୍ ଯୋଗେ ବିଭିନ୍ନ ସ୍ଥାନକୁ ଦାଦନ ଖଟିବାକୁ ଯାଇଥାନ୍ତେ ବୋଲି ଜଣାପଡ଼ିଛି। ଆଇଆଇସି ଉମେଶ ଚନ୍ଦ୍ର ସାହୁଙ୍କ ଅନୁଯାୟୀ, ଉମରକୋଟଠାରୁ ଯାଉଥିବା ଦ୍ରୁତଗାମୀ ବସ୍ଗୁଡ଼ିକୁ ନିୟମିତ ବ୍ୟବଧାନରେ ଯାଞ୍ଚ କରାଯିବ ଏବଂ ଦାଦନ ଚାଲାଣ ରୋକାଯିବାକୁ ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିଛନ୍ତି। ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କନ୍ଧମାଳରେ ହାଇଓ ପଛପଟେ ଧକ୍କା ଦେଲା ବାଇକ୍, ଜଣେ ମୃତ।
ଉଦୟଗିରିର ଦାରିଙ୍ଗବାଡ଼ିଠାରେ 59 ନମ୍ବର ଜାତୀୟ ରାଜପଥର ସାନିଙ୍ଗ ଏପି କ୍ୟାଥଲିକ୍ ଚର୍ଚ୍ଚ ସମ୍ମୁଖରେ ହାଇୱେକୁ ପଛପଟୁ ବାଇକ୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ମୃତ ବାଇକ୍ ଚାଳକ ଜଣକ ହେଲେ ଦାରିଙ୍ଗବାଡ଼ି ଥାନା ଡବେରୀ ଗ୍ରାମର ଅଜିତ ମଲ୍ଲିକ। ତ୍ରିଶକ୍ତି କନଷ୍ଟ୍ରକ୍ସନ ନାମକ ଏକ ଘରୋଇ କମ୍ପାନୀର ହାଇୱା ଚର୍ଚ୍ଚ ସମ୍ମୁଖ ରାସ୍ତାରେ ଖରାପ ହୋଇ ରହିଥିଲା। ଏତିକିବେଳେ ଗତକାଲି ମଧ୍ୟରାତ୍ରିରେ ଏକ ଟିଭିଏସ୍ ବାଇକ୍ ପଛପଟୁ ଧକ୍କା ଦେବାରୁ ବାଇକ୍ ଚାଳକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଦାରିଙ୍ଗବାଡ଼ି ପୋଲିସ ସେଠାରେ ପହଞ୍ଚି ମୃତଦେହକୁ ଜବତ କରିଥିଲା। ଏହି ଘଟଣାକୁ ନେଇ ପୋଲିସ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରି ଘଟଣାର ତଦନ୍ତ ଚଳାଇଥିବା ଦାରିଙ୍ଗବାଡ଼ି ଥାନା ଅଧିକାରୀ ଅଲେଖ ଗଡ଼ତିଆ ସୂଚନା ଦେଇଛନ୍ତି। ଉଦୟଗିରିରୁ ଗଗନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୁନିଗୁଡ଼ାରେ ପୂର୍ବତନ ସରପଞ୍ଚଙ୍କ ଏକାଦଶାହ କାର୍ଯ୍ୟରେ ଯୋଗଦେଲେ ମନ୍ତ୍ରୀ ଜଗନ୍ନାଥ ସାରକା।
ମୁନିଗୁଡ଼ା ଥାନା ଅନ୍ତର୍ଗତ କୁଟ୍ରାଗଡ଼ ପଞ୍ଚାୟତର ଦକ୍ଷ ବିଜେଡି ନେତା ପଞ୍ଚାନନ ପାତ୍ରଙ୍କର ଅକାଳ ବିୟୋଗ ଗତ 12 ତାରିଖରେ ହୋଇଥିଲା। ତେବେ ଗତକାଲିର ସଂସ୍କାରଧର୍ମୀ ଏକାଦଶାହ କାର୍ଯ୍ୟରେ ରାଜ୍ୟ ଜନଜାତି ଉନ୍ନୟନ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗଦେଇ ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କୁ ପ୍ରାର୍ଥନା କରିଥିଲେ। ସ୍ୱର୍ଗତ ପାତ୍ରଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହ ତାଙ୍କ ସ୍ମୃତିର ଅନେକ ଅଲିଭା କଥାକୁ ଲୋକଲୋଚନକୁ ଆଣିଥିଲେ। ସ୍ୱର୍ଗତ ପଞ୍ଚାନନ ବାବୁଙ୍କୁ ଅଜାତ ଶତ୍ରୁ ରୂପେ ବର୍ଣ୍ଣନା କରିବା ସହ ସେ ରାଜନୀତି ମାଧ୍ୟମରେ ଜଣେ ସଚ୍ଚା ସମାଜସେବୀ ଥିଲେ ବୋଲି ସେ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁନିଗୁଡ଼ାର ବରିଷ୍ଠ ବିଜେଡି ନେତା ତଥା ବ୍ଲକ ସଭାପତି ରତନଲାଲ ଜୈନ, ବିଷମ କଟକର ବିଜୁ କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ସାହୁ, ବରିଷ୍ଠ ଆଡଭୋକେଟ୍ ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ଦେବୀପ୍ରସାଦ ପଟ୍ଟନାୟକ ପ୍ରମୁଖ ସ୍ୱର୍ଗତ ଆତ୍ମାକୁ ଶ୍ରଦ୍ଧା ସୁମନ ଅର୍ପଣ କରିବା ସହ ପଞ୍ଚାନନ ବାବୁଙ୍କର ଜୀବନ ଏକ ଯଜ୍ଞ ଥିଲା ବୋଲି ସେ ପ୍ରକାଶ କରିଥିଲେ। ମୁନିଗୁଡ଼ାର ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାସୁଦେବପୁରରେ ପ୍ରେମରେ ବିଫଳ ହେବାରୁ ଯୁବତୀଙ୍କ ଦେହରେ ନିଆଁ ଲଗାଇଲେ ଯୁବକ। ବାସୁଦେବପୁର ଥାନା ନୂଆଗାଁ ଗ୍ରାମର ଜଣେ ଉନ୍ମତ୍ତ ଯୁବକ ପ୍ରେମ ନିବେଦନ କରି ବିଫଳ ହେବା ପରେ ଯୁବତୀ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ପରିବାର ଲୋକ ତାକୁ ଉଦ୍ଧାର କରି ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ଥିବାରୁ ଭଦ୍ରକ ସ୍ଥାନାନ୍ତରିତ କରାଯାଇଛି। ବାସୁଦେବପୁର ଅଞ୍ଚଳର ଜଣେ 19 ବର୍ଷୀୟା ଯୁବତୀକୁ ପଡ଼ୋଶୀ ଭସାଳି ମଲ୍ଲିକଙ୍କ ପୁଅ ସିଦ୍ଧାର୍ଥ ପୂର୍ବରୁ ପ୍ରେମ ନିବେଦନ କରିଆସୁଥିଲା। ଯୁବତୀ ଜଣକ ଏହାକୁ ପ୍ରତ୍ୟାଖ୍ୟାନ କରିଆସୁଥିଲେ। ଯୁବତୀର ପରିବାର ଲୋକ ବିଲରେ ଥିବାରୁ ସେ ତାଙ୍କ ପାଇଁ ଖାଇବାକୁ ନେଇ ବିଲକୁ ଯାଉଥିଲା। ଏହି ସମୟରେ ସିଦ୍ଧାର୍ଥ ତାକୁ ଅଟକାଇ ବିବାହ କରିବାକୁ କହିଥିଲା। ଏଥିରେ ଯୁବତୀ ଜଣକ ଅରାଜି ହେବାରୁ ସିଦ୍ଧାର୍ଥ ଉତ୍କ୍ଷିପ୍ତ ହୋଇ ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଥିଲା। ଯୁବତୀର 70 ଭାଗ ଅଂଶ ପୋଡ଼ିଯାଇଛି। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଗଞ୍ଜାମରେ ଜିଲ୍ଲାପାଳଙ୍କର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ।
ରାଜ୍ୟ ସରକାରଙ୍କର 5ଟି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର ଅଭିନବ ପ୍ରୟାସ। ଜିଲ୍ଲାର ସମସ୍ତ ଜନସାଧାରଣଙ୍କର ଅଭିଯୋଗ ଏବଂ ସମସ୍ୟାର ତୁରନ୍ତ ସମାଧାନ ଏବଂ ପଦକ୍ଷେପ ନେବା ଲାଗି ପ୍ରଶାସନ ପକ୍ଷରୁ ଏକ ୟୁନିକ୍ ଟେଲିଫୋନ୍ ବା ମୋବାଇଲ ନମ୍ବର ଜାରି କରାଯାଇଛି। ଏହାର ନମ୍ବର ହେଲା 9437563800। ଏହି ମୋବାଇଲ ନମ୍ବରରେ ଲୋକେ ସିଧାସଳଖ ଭାବେ କଲ୍, ମେସେଜ, ଦରଖାସ୍ତ, ହ୍ୱାଟ୍ସଆପ୍ ମାଧ୍ୟମରେ ନିଜର ସମସ୍ୟା ସମ୍ପର୍କରେ ଅବଗତ କରାଇପାରିବେ। ଲୋକଙ୍କର ସମସ୍ୟା ସମ୍ପର୍କରେ ଅଭିଯୋଗ ପାଇବା ପରେ ତୁରନ୍ତ ଜିଲ୍ଲାପାଳ କାର୍ଯ୍ୟାଳୟରୁ ପଦକ୍ଷେପ ନିଆଯିବ। ଏଥିପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 3ଟି ସିଫ୍ଟରେ କର୍ମଚାରୀମାନେ କାର୍ଯ୍ୟ ତୁଲାଇବେ। ଏଭଳି ପଦକ୍ଷେପ ଦ୍ୱାରା ଲୋକଙ୍କ ସମସ୍ୟା ସହ ଜିଲ୍ଲାରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ହେଉଥିବା ଦୁର୍ନୀତି ରୋକିବାରେ ସହାୟ ହେବ ବୋଲି ଜିଲ୍ଲାପାଳ ଛତ୍ରପୁରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। Bureau report, Odisha mobile TV.
ବଡମ୍ବାରେ industrial motivation ଶିବିର ଅନୁଷ୍ଠିତ। ବଡମ୍ବା ବ୍ଲକ ମାଣିଆବନ୍ଧ କଲେଜରେ ଇଣ୍ଡଷ୍ଟ୍ରିଆଲ ମୋଟିଭେସନ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଲେଜ ଅଧ୍ୟକ୍ଷ, ଶିଳ୍ପ ବିକାଶ ଅଧିକାରୀ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। Bureau report, Odisha mobile TV. ନୂଆପଡ଼ାରେ ଗଙ୍ଗାଧର ମେହେର ଜୟନ୍ତୀ ସମାରୋହ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବୋଡେନ ବିଜୁ ପଟ୍ଟନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଗଙ୍ଗାଧର ମେହେର ଜୟନ୍ତୀ ସମାରୋହ ପାଳନ କରାଯାଇଥିଲା। ଏଥିରେ ଅତିଥିମାନଙ୍କୁ ଛାତ୍ରଛାତ୍ରୀମାନେ ସ୍ୱାଗତ କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ସୁଶାନ୍ତ ମୁଖ୍ୟ ଅତିଥି ଥିଲାବେଳେ କୁମାର ବିଶି ଗଙ୍ଗାଧର ମେହେରଙ୍କ ଜୀବନୀ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ସମ୍ମାନୀୟ ଅତିଥି ଶରତ ଚନ୍ଦ୍ର ଚଲାନ, ସ୍ଥାନୀୟ ବିଦ୍ୟାଳୟର ପ୍ରଫେସର ରବିରଞ୍ଜନ ପ୍ରଧାନ, ଅଶରଫ ଅଲି, ଥବିର ଦୀପ, ସ୍ଥାନୀୟ ବିଦ୍ୟାଳୟର ଅଧ୍ୟାପକ ସାମୁଏଲ ଦାନି ଅତିଥି ପରିଚୟ ଦେଇଥିଲେ। ବିଦ୍ୟାଳୟର ସମସ୍ତ ଅଧ୍ୟାପକ ଉପସ୍ଥିତିରେ ଗଙ୍ଗାଧର ମେହେରଙ୍କୁ ପ୍ରଦୀପ ପ୍ରଜ୍ୱଳନ କରି ଅତିଥିମାନେ ମଞ୍ଚାସୀନ ହୋଇଥିଲେ। Bureau report, Odisha mobile TV. ଶେଷରେ ନିଜର ଅଧିକାର ପାଇଁ ୱାକଫ ବୋର୍ଡର ଦ୍ୱାରସ୍ଥ ହେଲେ ତିର୍ତ୍ତୋଲର ମହମ୍ମଦ ତାମିଜ।
ହଜିଯାଉଛି ଭାଇଚାରା, ହଜିଯାଉଛି ପରମ୍ପରା, ହଜିଯାଉଛି ଏହି ଲୋକମାନଙ୍କର ମାନବିକତା। ଏଠି କିଏ ଛଡ଼େଇ ନେଉଛି କାହାର ଅଧିକାର ତ କିଏ ହଡ଼ପ କରୁଛି ମନ୍ଦିର ମସଜିଦର ଜମିଜମା। ସେହିପରି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁରର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର କୃଷ୍ଣାନନ୍ଦପୁରର ଇଟା ଟିଗ୍ରି ଗ୍ରାମରେ। ସେ ହେଉଛନ୍ତି ମହମ୍ମଦ ତମିଜ। ସେ ଥିଲେ ଜମିଦାର ବଂଶର ଲୋକ। ସବୁକିଛି ଥାଇ ମଧ୍ୟ ଆଜି କିଛି ନାହିଁ। ଘର ଖଣ୍ଡେ ନାହିଁ ମୁଣ୍ଡ ଗୁଞ୍ଜିବାକୁ। ନା ଶୁଣୁଛି ପ୍ରଶାସନ, ନା ଶୁଣୁଛନ୍ତି କଲେକ୍ଟର, ନା ଶୁଣୁଛନ୍ତି ମୁସଲମାନ ଭାଇଙ୍କର ୱାକଫ ବୋର୍ଡ। ପରିଶେଷରେ ସେ ଗତକାଲି ୱାକଫ ବୋର୍ଡର ଦ୍ୱାରସ୍ଥ ହୋଇଛନ୍ତି। ସେଠାରୁ ତାଙ୍କୁ କିଛି ସାନ୍ତ୍ୱନାମୂଳକ ମନ୍ତବ୍ୟ ମିଳିବାରୁ ସେ ଘରକୁ ଫେରିଆସିଛନ୍ତି।
ଆଉ ତାଙ୍କୁ କୁହାଯାଉ ଯେ ସେ ଆମର ଯେଉଁ ଟ୍ରେଜେରୀରେ କମ୍ପେନସେସନ୍ ସବୁ ପଡ଼ିଛି, ତାକୁ ଚିଠି କରି ଆମର ପଇସାଟାକୁ ଫେରାଇ କରନ୍ତୁ। ସବୁ ଟ୍ରେଜେରୀରେ ଅଛି। ଆପଣଙ୍କ ସତ୍ୟବାଦୀ ଟ୍ରେଜେରୀରେ ଅଛି, ସତ୍ୟବାଦୀ ସାକ୍ଷୀଗୋପାଳ ସେ ଟ୍ରେଜେରୀରେ ବି ଅଛି, ଆପଣ କଟକ ଟ୍ରେଜେରୀରେ ଅଛି, ଜଗତସିଂହପୁର ଟ୍ରେଜେରୀରେ ଅଛି, ଆପଣଙ୍କ ରଘୁନାଥପୁର ଟ୍ରେଜେରୀରେ ଅଛି, ଜଗତସିଂହପୁର ତହସିଲ ଟ୍ରେଜେରୀରେ ଅଛି, ତିର୍ତ୍ତୋଲ ତହସିଲରେ ଅଛି, ଗୋରଖପୁର ତହସିଲରେ ବି ଅଛି, ସାଲେପୁର ତହସିଲରେ ବି ଅଛି, ମାର୍ଶାଘାଇ ତହସିଲରେ ବି ଅଛି। ଏ ସମ୍ପତ୍ତି ଅଛି ଅବଦୁଲ ରସିଦ, ଅବଦୁଲ ହମିଦ, ଅବଦୁଲ ମଜିଦ ଦି ଭାଇ। ହଁ, ଅବଦୁଲ ମଜିଦ, ଅବଦୁଲ ଦି ଭାଇ। ତାଙ୍କର ଅବଦୁଲ ମଜିଦର ଆମେ ଅଂଶୀଦାର ହେଉଛି ଅବଦୁଲ ରସିଦ, ତାଙ୍କର ଗୋଟାଏ ପୁଅ। ଆଉ ଅବଦୁଲ ମଜିଦ, ଅବଦୁଲ ହମିଦର ଯେଉଁ ପୁଅ ଅଛନ୍ତି ଏକରାମ ରସୁଲ ନଜିର, ଆମେ ଅଂଶୀଦାର। ତାଙ୍କର 500 ଏକର ଜମି, ଆମର 500 ଏକର ଜମି, ତାଙ୍କୁ ସର୍ଭେ କରି ଆମକୁ ଜଣାନ୍ତୁ।
ତିର୍ତ୍ତୋଲରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଡାବୁଗାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ।
ଡାବୁଗାଁ ବ୍ଲକର ସଦର ମହକୁମାଠାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଗତକାଲି ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ତଥା ବିଚାରକ ସ୍ଥାନୀୟ ଆଦର୍ଶ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ରାଜେଶ ସମରଥ ଏବଂ ଅନ୍ୟ ଜଣେ ବିଚାରକ ଦୀପକ ପାତ୍ରଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସଭାପତି ଅଜୟ ବଲ୍ଲଭ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। ଏହି ମେଳାରେ 25ଟି ପ୍ରକଳ୍ପ ପ୍ରଦର୍ଶିତ କରାଯାଇଥିଲା ଏବଂ ସେଥିରୁ ଶିଶୁ ବର୍ଗର 4ଟି ଏବଂ ବାଲ ବର୍ଗର 4ଟି ପ୍ରକଳ୍ପ ସଂକୁଳ ସ୍ତରୀୟ ବିଜ୍ଞାନ ମେଳା ପାଇଁ ମନୋନୀତ ହୋଇଛି। ବିଦ୍ୟାଳୟରେ ନିତ୍ୟାନନ୍ଦ ଗୁରୁଜୀ, ପ୍ରଦୀପ ଗୁରୁଜୀ, ତ୍ରିନାଥ ଗୁରୁଜୀ, ସୁନିତା ଗୁରୁମା, ସରିତା ଗୁରୁମା ଏବଂ ଲିଲି ଗୁରୁମା ପ୍ରମୁଖ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ସତ୍ୟନାରାୟଣ ଚୌଧୁରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆମର ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନାରେ ଏଇଟା ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଆଜି ଅନୁଷ୍ଠିତ ହେଉଛି। ଏଇଠି ଯେଉଁ ପିଲାମାନେ କୃତକାର୍ଯ୍ୟ ହେବେ, ସେମାନେ ପ୍ରଥମେ ସଂକୁଳ, ତାପରେ ବିଭାଗ, ସମ୍ଭାଗ ଆଉ ପ୍ରାନ୍ତ ସ୍ତର ପର୍ଯ୍ୟନ୍ତ ସେମାନେ ଏମିତି ଆମର ବିଜ୍ଞାନ ମେଳା ଚାଲିବ ଆଉ ସେମାନେ ପ୍ରତ୍ୟେକ ଇଭେଣ୍ଟରେ ଭାଗ ସବୁ ନେବେ।
ଯେଉଁ ଠିକ୍ ସମୟରେ ଜଳସେଚନ ନ ହେବା ଫଳରେ ବହୁତ ଫସଲ ହାନି ଘଟୁଛି। କିନ୍ତୁ ମୋର ଏଇ ସୋଲାର ବେସ୍ଡ ଅଟୋମେଟିକ୍ ଇରିଗେସନ୍ ସିଷ୍ଟମ୍ ଦ୍ୱାରା ଆମେ ଆପେ ଆପେ ଜଳସେଚନ କରିପାରିବା ଓ କୌଣସି ଫସଲ ହାନି ମଧ୍ୟ ଘଟିବ ନାହିଁ। ଓ ଯେଉଁ ଏଠାରେ ଏକ ସିକ୍ୟୋର୍ଡ ଫେନ୍ସିଂ ଅଛି, ସେଇ ଫେନ୍ସିଂ ଦ୍ୱାରା ଯେକୌଣସି ବ୍ୟକ୍ତି କିମ୍ବା ପଶୁ ଯଦି ଚାଷକୁ ନଷ୍ଟ କରିବା ପାଇଁ ଇଚ୍ଛା କରିବ, ତାହେଲେ ତାହାକୁ ଏକ ନନ୍ ଲିଥାଲ ସକ୍ ବାଜିବ, ଏକ ବଜର ଇଣ୍ଡିକେସନ୍ ମିଳିବ।
ଆଜି ବିଜ୍ଞାନ ମେଳାରେ ଭାଗ ନେଇକି ଆମକୁ ବହୁତ ଖୁସି ଲାଗୁଛି।
ବିଜ୍ଞାନ ମେଳା ଆମର ଆଜି ଏଇ ସରସ୍ୱତୀ ଶିଶୁ ମନ୍ଦିର ଡାବୁଗାଁରେ ଆନୁଷ୍ଠାନିକ ଭାବରେ ଅନୁଷ୍ଠିତ ହେଲା। ଏଥିରେ 25ଟି ପ୍ରକଳ୍ପ ପିଲାମାନେ ଆଣିଛନ୍ତି। ବିଭିନ୍ନ ବିଭାଗରେ ସେମାନେ ପ୍ରକଳ୍ପ ପ୍ରଦର୍ଶନ କରିଛନ୍ତି।
ଆଉ ଆମେ ନିକଟସ୍ଥ OAV Odisha ଆଦର୍ଶ ବିଦ୍ୟାଳୟର ଶିକ୍ଷକ ମହାଶୟଙ୍କୁ ଏଠିକି ନିରୀକ୍ଷକ ଭାବରେ ନିମନ୍ତ୍ରଣ କରିଛୁ। ସେ ନିରୀକ୍ଷଣ କରି ଏଇ 25ଟି ପ୍ରକଳ୍ପ ଭିତରୁ ଯେଉଁ ପ୍ରକଳ୍ପ ଉଚ୍ଚକୋଟୀର ହେଇଥିବ ତାକୁ ସେ ସିଲେକ୍ଟ କରିବେ। ସେ ପ୍ରକଳ୍ପ ଗୁଡ଼ିକ ଯିବ ଉମରକୋଟ ସଂକୁଳ ସ୍ତରକୁ। ଆଜିର ବିଜ୍ଞାନ ଯୁଗରେ ଆମର ଦୈନନ୍ଦିନ ଜୀବନ କ୍ଷେତ୍ରରେ ବିଜ୍ଞାନର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଏ ସମ୍ପର୍କରେ ପିଲାମାନେ ନିଶ୍ଚିତ ଭାବରେ ଉତ୍ସାହିତ ହେଇକରି ବିଜ୍ଞାନକୁ କେମିତି ଆଗେଇ ନେବାକୁ ହେବ ଏବଂ ନୂଆ ନୂଆ ଉଦ୍ଭାବନ କରିବାର ଇଚ୍ଛା ସେମାନଙ୍କ ଭିତରେ ଜାଗ୍ରତ ହେବ। ସେମାନେ ବିଜ୍ଞାନକୁ ନେଇକରି ଆମ ଦେଶ ସ୍ତରରେ ଜଣେ ଜଣେ ବୈଜ୍ଞାନିକ ଭାବରେ ସେମାନେ ପରିଚିତ ହେବେ। ସେଥିପାଇଁ ତାଙ୍କ ଭିତରେ ଯେଉଁ ଉତ୍ସାହ, ଯେଉଁ ଆଗ୍ରହ, ଯେଉଁ ଉନ୍ମାଦନା ଦେଖାଦେଇଛି, ଶିକ୍ଷକମାନେ, ଅଭିଭାବକମାନେ ତାଙ୍କୁ ଏ ଦିଗରେ ପ୍ରୋତ୍ସାହିତ କରିଛନ୍ତି।
Bureau report, Odisha mobile TV.
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।